ସମୟକୁ ଅପେକ୍ଷା ଅନ୍ତ୍ୟୋଦୟ ଯୋଜନାରେ ପାଇଥିବା ଘର ସତ୍ୟ ସତ୍ୟର ପର୍ଦ୍ଦାଫାଶ କରିବ ନିରପେକ୍ଷ ନ୍ୟୁଜ୍। ଯୋଜନା ପରେ ଯୋଜନା, କେବଳ ନାମକୁ ମାତ୍ର ସରକାରଙ୍କର ଯୋଜନା କାହା ପାଇଁ? ଏମିତି ଦୁଃଖ ଓ ଦୁର୍ଦ୍ଦଶାରେ ଏହି ନିରୀହ ଅସହାୟ ଗରିବ ଖଟିଖିଆ ଲୋକଟି ପ୍ରଶାସନକୁ ଗୁହାରି କରି ଥକିଗଲାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜଣେ ଅସହାୟ 42 ବର୍ଷିୟା ଗରିବ ଖଟିଖିଆ ଦିନମଜୁରିଆ ଗରିବ ହୋଇ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ପକ୍କାଘର ଖଣ୍ଡିଏ। ଝାଟି ମାଟି ଚାଳଛପର କୁଡ଼ିଆରେ ରହୁଛନ୍ତି ଏହି ପାଞ୍ଚ କୁଟୁମ୍ବ। ତିଥିବାସୀ ବେହେରା ବୟସ 44, ସ୍ତ୍ରୀ ଝରଣା ବେହେରା ବୟସ 39 ବର୍ଷ। ସରକାରଙ୍କର ଦୃଷ୍ଟି ଗରିବ ଖଟିକିଆ ଦିନ ମଜୁରିଆଙ୍କ ଉପରେ କାହାର ନଜର ପଡ଼ିପାରିଲା ନାହିଁ। ପୂର୍ବରୁ ପ୍ରାୟ 5 ବର୍ଷ ହେବ ତିଥିବାସୀ ବ୍ଲକ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହୋଇ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବ୍ଲକ ଅଧିକାରୀମାନେ ତାଙ୍କର ଗୁହାରି ଶୁଣିଲେ ନାହିଁ। ଚଳିତ ବର୍ଷ ମଧ୍ୟ ପୁଣି ଥରେ ସେ ପକ୍କାଘର ପାଇଁ ଆବେଦନ କରିବା ସହିତ ପଞ୍ଚାୟତର ପିଓଙ୍କ ମାଧ୍ୟମରେ ଜଣାଇଛନ୍ତି, କିନ୍ତୁ ଆଶା ନାହିଁ ଘର ମିଳିବ କି ନାହିଁ। କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ରେ ଭାଙ୍ଗିଗଲା ଚାଳଛପର ଘର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଯାହା ଆପଣମାନେ କେବେ ଦେଖିନଥିବେ। ଏହି ଘର କୁଡ଼ିଆରେ ବାସ କରୁଛନ୍ତି ତିଥିବାସୀ ବେହେରା ଓ ତାଙ୍କର ସ୍ତ୍ରୀ, ଛୋଟ ଛୋଟ ପିଲା ଛୁଆ। ଘରେ କେତେବେଳେ ଖରା ପଡୁଛି ତ ଆଉ କେତେବେଳେ କାଳବୈଶାଖୀର ତାଣ୍ଡବ। ପକ୍କାଘର ପାଇଁ ସରକାରଙ୍କ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ସାମିଲ କରାଯାଉ। ନୂଆ ସରକାର, ଲୋକଙ୍କ ସରକାର ଏ ଅସହାୟ ଗରିବ ଦୁଃଖ କେବେ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।